ନମସ୍କାର, ମୁଁ ଲୋପା, ମୋ ଚ୍ୟାନେଲ କୁକ୍ ୱିଥ୍ ଲୋପାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବେସନରେ ପରଟା ବନେଇବା। ସକାଳେ ଯଦି ବ୍ରେକଫାଷ୍ଟରେ କ'ଣ ବନେଇବେ ଜାଣିପାରୁନାହାନ୍ତି, ତାହେଲେ ଏଇ ବେସନ ପରଟାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣଙ୍କର କିଚେନରେ ଥିବା ମାତ୍ର ଅଳ୍ପ ସାମଗ୍ରୀରେ ହିଁ ଏଇ ପରଟାକୁ ବନେଇ ପାରିବେ ଆଉ ଏଇ ପରଟା ଖାଇବା ପାଇଁ ବହୁତ ଟେଷ୍ଟି ମଧ୍ୟ ରହିବ। ଏଇ ପରଟାକୁ ବନେଇବା ପାଇଁ ଫାଷ୍ଟରେ ଆମେ ଅଟାକୁ ଚକଟି ନେବା। ଗୋଟେ ଜାଗାରେ ମୁଁ 2 ଗିନା ଗହମ ଅଟା ନେଉଛି। ଏଥିରେ ଆପଣମାନେ ଗୋଟେ ଗିନା ଅଟା, ଗୋଟେ ଗିନା ମଇଦା ମିକ୍ସ କରିକି ବି ନେଇପାରିବେ କିମ୍ବା ଏଥିରେ ଆପଣମାନେ ମଲ୍ଟିଗ୍ରେନ୍ ଅଟା ବି ୟୁଜ୍ କରିପାରିବେ। ତାପରେ ଏଥିରେ ଆମେ ଆଡ଼୍ କରିବା ବେସନ। ଏଥିରେ ମୁଁ 2 ଚାମଚ ବେସନ ଦେଉଛି। ଯଦି ଆପଣମାନେ ପରଟାକୁ କ୍ରିସ୍ପି ଖାଇବା ପାଇଁ ପସନ୍ଦ କରନ୍ତି, ତାହେଲେ ଏଥିରେ ବେସନ ଆଡ଼୍ କରନ୍ତୁ। ବେସନରେ ପରଟା ବହୁତ କ୍ରିସ୍ପି ହେଇଥାଏ ଆଉ ତା ସହିତ ଟେଷ୍ଟ ବି ବହୁତ ଭଲ ଆସିଥାଏ। ତାପରେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ, ଗୋଟେ ଛୋଟ ଚାମଚ ଜୁଆଣି, ବଡ଼ ଚାମଚରେ ଗୋଟେ ଚାମଚ କସୁରୀ ମେଥି, ଗୋଟେ ଛୋଟ ଚାମଚ କଳା ଜିରା। ଏଇ କଳା ଜିରାରେ ମଧ୍ୟ ପରଟାରେ ବହୁତ ଭଲ ଟେଷ୍ଟ ଆସିଥାଏ। ଯଦି ଆପଣଙ୍କୁ କଳା ଜିରାର ଟେଷ୍ଟ ପସନ୍ଦ ନାହିଁ, ତାହେଲେ ତାକୁ ସ୍କିପ୍ ମଧ୍ୟ କରିପାରିବେ। ତାପରେ ଏଥିରେ 2ରୁ 3 ଚାମଚ ରିଫାଇନ୍ ତେଲ ଦେଉଛି। ରିଫାଇନ୍ ତେଲ ଜାଗାରେ ଆପଣମାନେ ଏଥିରେ ଘିଅ ବି ନେଇପାରିବେ। ଅଟାରେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ଦେବା। ଏବେ ଏଥିରେ ଆମର ଅଟାରେ ସବୁ ଜିନିଷ ଭଲ ଭାବରେ ମିଶି ଯାଇଛି। ତାପରେ ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଏହାର ଗୋଟେ ଚକଟା ତିଆରି କରିନେବା। ଏହାକୁ ଆମେ ନରମ କରିକି ଚକଟିବାନି, ପୁରା ଟାଣ କରିକି ଚକଟି ନେବା। ଏହାକୁ ଆମେ ଚକଟିକି ପୁରା ଚିକଣ ଆଉ ସ୍ମୁଥ୍ କରିଦେବା। ଏବେ ଆମର ଅଟା ଚକଟା ରେଡ଼ି ହେଇଯାଇଛି। ଏହାକୁ ଏବେ କଭର କରିକି 15 ମିନିଟ୍ ପାଇଁ ସାଇଡ଼୍ ରଖିନେବା। ଏଥିରେ ଆମର ଅଟା ଚକଟା ପୁରା ଭଲ ଭାବରେ ସେଟ୍ ହେଇଯିବ। ତାପରେ ଆମେ ପରଟା ପାଇଁ ଷ୍ଟଫିଂକୁ ତିଆରି କରିନେବା। ଷ୍ଟଫିଂକୁ ଆଜି ଆମେ ବେସନରେ ବନେଇବା। ଫାଷ୍ଟରେ ବେସନକୁ ପ୍ୟାନ୍ରେ ଦେଇକି ହାଲକା ଭାଜି ନେବା। ଏଥିରେ ମୁଁ 3/4 ଗିନା ବେସନ ନେଇଛି, ଗୋଟେ ଗିନାରୁ ଟିକେ କମ୍ ବେସନ ନେଇଛି। ଏଇ ବେସନକୁ ଆମେ ଶୁଖିଲା ହିଁ ଭାଜିବା। ଏଇ ବେସନକୁ ବେଶୀ ଭାଜିକି କଲରକୁ ଚେଞ୍ଜ କରିବାନି। ପୁରା ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ଭାଜି ନେବା। ଏଥିରେ ବେସନରେ ଥିବା କଞ୍ଚା ସ୍ମେଲ୍ ପଳେଇଯିବ ଆଉ ବେସନରେ ବହୁତ ଭଲ ଟେଷ୍ଟ ଆସିବ। ଏବେ ଆମର ବେସନ ଭାଜି ହେଇଯାଇଛି। ବେସନରୁ ଭଜା ବାସ୍ନା ମଧ୍ୟ ଆସୁଛି। ଏବେ ଆମେ ଏଇ ବେସନକୁ ଗୋଟେ ପ୍ଲେଟକୁ ବାହାର କରିଦେବା ଆଉ ଏହାକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ମୁଁ ଗୋଟେ କଡ଼େଇରେ 2ରୁ 3 ଚାମଚ ତେଲ ଦେଉଛି। ତେଲକୁ ଫାଷ୍ଟରେ ଗରମ ହେବା ପାଇଁ ଦେବା। ତେଲ ଗରମ ହେଇଗଲା ପରେ ଏଥିରେ ଦେବା ଗୋଟେ ଚାମଚ ଗୋଟା ଜିରା, ଗୋଟେ ଚାମଚ ଗୋଟା ଧନିଆକୁ କୁଟିକି ନେଇଛି। ଗୋଟା ଧନିଆର ଟେଷ୍ଟ ଏଇ ଷ୍ଟଫିଂରେ ବହୁତ ଭଲ ଆସିଥାଏ, ଏଥିରେ ନିଶ୍ଚୟ ପକାଇବେ। ତାପରେ ଏଥିରେ ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ନେଇଛି। ଏଇ ପିଆଜକୁ ବି ତେଲରେ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଭଲସେ ଭାଜି ହେବା ପାଇଁ ଏଥିରେ ମୁଁ ଅଧା ଛୋଟ ଚାମଚ ଲୁଣ ଦେଉଛି। ଲୁଣ ପକାଇଲେ ପିଆଜ ବହୁତ ଶୀଘ୍ର ସଫ୍ଟ ହେଇଯିବ। ପିଆଜକୁ ବେଶୀ ଭାଜିକି ଆମେ ଲାଲ କରିବାନି। 5ରୁ 7 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଲା ପରେ ପିଆଜ ଏଠି ଆମର ସଫ୍ଟ ହେଇଯାଇଛି। ଏବେ ଏଥିରେ ଆମେ ଆଡ଼୍ କରିବା ଟମାଟୋ। ଏଥିରେ ମୁଁ 2ଟା ବଡ଼ ସାଇଜ୍ର ଟମାଟୋକୁ କାଟିକି ନେଇଛି। ତା ସହିତ ଏଥିରେ ଦେବା 2ଟା କଟା କଞ୍ଚା ଲଙ୍କା, ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଲଙ୍କା ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଗରମ ମସଲା ପାଉଡ଼ର ଆଉ ତା ସହିତ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଫାଷ୍ଟରେ ଆମେ ପିଆଜ ପାଇଁ ଲୁଣ ପକାଇଥିଲେ, ତାପରେ ଏଥିରେ ଆମେ ଟମାଟୋ ପାଇଁ ବି ଲୁଣ ପକାଇଦେବା। ଏସବୁକୁ ଭଲ ଭାବରେ ମିଶାଇ ଦେବା। ଏବେ ଆମେ ଟମାଟୋକୁ ପୁରା ସଫ୍ଟ ହେବା ପର୍ଯ୍ୟନ୍ତ କୁକ୍ କରିନେବା। ଏଥିରେ ଆମେ ପାଣି ଦେବାନି। ଏହାକୁ ଆମେ 5 ମିନିଟ୍ ପାଇଁ କଭର କରିଦେବା। ମଝିରେ ମଝିରେ ଟମାଟୋକୁ ଚଲେଇ ନେଉଥିବା, ନଚେତ କଡ଼େଇର ତଳେ ଲାଗିଯିବ। ଏବେ ଆମର ଟମାଟୋ କୁକ୍ ହେବାର 5ରୁ 7 ମିନିଟ୍ ହେଇଗଲାଣି। ଟମାଟୋ ପୁରା ଭଲ ଭାବରେ ସଫ୍ଟ ହେଇଯାଇଛି। ଟମାଟୋକୁ ପାତିଆ କିମ୍ବା ଡଙ୍କିରେ ମ୍ୟାସ୍ କରିଦେବା। ପିଆଜ ଟମାଟୋ ଯେମିତିକା ଭଲ ଭାବରେ ମିଶିଯିବ। ଟମାଟୋ ଭଲ ଭାବରେ ମ୍ୟାସ୍ ହେଇଗଲା ପରେ ଭାଜିକି ରଖିଥିବା ବେସନକୁ ଆଡ଼୍ କରିଦେବା। ଏଇ ବେସନକୁ ମଧ୍ୟ ଟମାଟୋ ସହିତ ଭଲ ଭାବରେ ମିଶାଇ ଦେବା। ଏଥିରେ ବେସନକୁ ମିଶାଇବା ଦ୍ୱାରା ଟମାଟୋରେ ଯେଉଁ ପାଣି ପାଣି ବାହାରିଥାଏ, ସେଇଟା ଆଉ ପାଣି ପାଣି ରହିବନି, ପୁରା ଡ୍ରାଇ ହେଇଯିବ। ଏଥିରେ ଗୋଟେ ବହୁତ ଭଲ ବାଇଣ୍ଡିଂ ଆସିଯିବ। ଲାଷ୍ଟରେ କିଛି ଫ୍ରେଶ୍ ଧନିଆ ପତ୍ର ଆଡ଼୍ କରୁଛି। ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ନାହିଁ, ତାହେଲେ ତାକୁ ସ୍କିପ୍ କରିକି କିଛି କସୁରୀ ମେଥି ମଧ୍ୟ ପକାଇ ପାରିବେ। ଧନିଆ ପତ୍ର ଭଲସେ ଆମର ଷ୍ଟଫିଂରେ ମିଶିଗଲା ପରେ ଗ୍ୟାସକୁ ଅଫ୍ କରିଦେବା ଆଉ ଏଇ ଷ୍ଟଫିଂକୁ ଗୋଟେ ପ୍ଲେଟକୁ ବାହାର କରିଦେବା। ଏଇ ଷ୍ଟଫିଂକୁ ଆମେ ପୁରା ଥଣ୍ଡା କରିବା, ତାପରେ ଯାଇକି ଆମେ ପରଟାକୁ ତିଆରି କରିନେବା। ଏହାଦ୍ୱାରା କ'ଣ ହେବ ନା, ଥଣ୍ଡା ହେଇଗଲା ପରେ ଏଇ ବେସନର ଷ୍ଟଫିଂ ପୁରା ଡ୍ରାଏ ହେଇଯିବ, ଜମା ବି ପାଣି ପାଣି ଟାଇପ୍ର ରହିବନି ଆଉ ଆମେ ପୁରକୁ ଭଲସେ ପ୍ୟାକ୍ କରିକି ପରଟାକୁ ବେଲି ପାରିବା। ଏଠି ଆମର ଅଟା ଚକଟା ବି ଫୁଲିକି ଭଲ ଭାବରେ ସେଟ୍ ହେଇଯାଇଛି। ତାପରେ ଆମେ ରୁଟି ଠାରୁ ଟିକେ ବଡ଼ ସାଇଜ୍ର ଅଟା ଚକଟା ନେଇକି ଚିକଣ କରିକି ଫାଷ୍ଟରେ ବଲ୍ ତିଆରି କରିଦେବା। ତାପରେ ହାତରେ ଅଟାର ପାଉଡ଼ର ଲଗେଇକି ବଲ୍କୁ ଏମିତିକା ଫ୍ଲାଟ୍ କରିଦେବା। ଏବେ ଏଥିରେ ବଲ୍କୁ ହାତରେ ହିଁ ମୁଁ ଫ୍ଲାଟ୍ କରିଦେଇଛି। ତାପରେ ଏଇ ବେସନର ଷ୍ଟଫିଂ ବି ଏଠି ଆମର ପୁରା ଥଣ୍ଡା ହେଇଯାଇଛି। ବେସନର ଷ୍ଟଫିଂକୁ ଭିତରେ ପ୍ୟାକ୍ କରିଦେବା।
ଏଇ ଷ୍ଟଫିଂକୁ ଆମେ ଯେତିକି ଅଧିକ କ୍ୱାଣ୍ଟିଟିର ଦେବା, ପରଟା ଆମର ସେତିକି ଭଲ ଟେଷ୍ଟ ଆସିବ। ଏଇ ମସଲାକୁ ଭିତର ସାଇଡ଼କୁ ପ୍ରେସ୍ କରିବା ଆଉ ଅଟାକୁ ଉପରକୁ ଆଣିବା ଆଉ ତାକୁ ଭଲ ଭାବରେ ସିଲ୍ କରିଦେବା। ଏମିତିକା ଯଦି ଆମେ ଷ୍ଟଫିଂକୁ ପୂରେଇବା, ତାହେଲେ ଭଲସେ ଷ୍ଟଫିଂକୁ ପ୍ୟାକ୍ କରିପାରିବା। ଏବେ ଏହା ଉପରେ ଅଳ୍ପ ଶୁଖା ଅଟା ଦେଇକି ହାତରେ ହିଁ ଫାଷ୍ଟରେ ପ୍ରେସ୍ କରିକି ଫ୍ଲାଟ୍ କରିଦେବା। ଫାଷ୍ଟରୁ ଆମେ ବେଲିବାନି, ଏମିତିକା ଫାଷ୍ଟରେ ହାତରେ ଯେତିକି ପାରିବେ ପ୍ରେସ୍ କରିକି ଫ୍ଲାଟ୍ କରିଦେବେ। ଏମିତିକା ହାତରେ ଫାଷ୍ଟରେ ଫ୍ଲାଟ୍ କରିଦେଲେ ଭିତରେ ଥିବା ମସଲା ଆମର ପରଟାର ଚାରିପଟେ ଇକ୍ୱାଲି ସ୍ପ୍ରେଡ୍ ହେଇଯାଇଥାଏ ଆଉ ଯେଉଁ ଆମର ପରଟା ବିଲକୁଲ ବି ଫାଟିବନି। ଏବେ ଏହାକୁ ଆମେ ବେଲି ନେବା। ଏହାକୁ ପୁରା ହାଲକା ହାଲକା ସେ ବେଲି ନେବା। ଜମା ବି ବେଶୀ ପ୍ରେସ୍ କରିକି ବେଲିବାନି। ଯଦି ବେଶୀ ପ୍ରେସର ଦେଇଦେବା, ତାହେଲେ ପରଟା ଫାଟିଯିବ। ଭିତରେ ବେସନର ଷ୍ଟଫିଂ ଅଛି, ସେଥିପାଇଁ ଯେତିକି ପାରିବା ପରଟାକୁ ବେଲିକି ପତଳା କରିଦେବା। ଯଦି ବେଶୀ ମୋଟା ହେଇଯିବ, ତାହେଲେ ପରଟା ଖାଇବା ପାଇଁ ଜମା ବି ଭଲ ଲାଗିବନି। ଏବେ ଆମର ଗୋଟେ ପରଟା ରେଡ଼ି ହେଇଯାଇଛି। ଏବେ ଏହାକୁ ଆମେ ସେକି ନେବା। ତାୱା ବି ଏଠି ଆମର ଗରମ ହେଇଯାଇଛି। ପରଟାରେ ଯଦି ଏକ୍ସଟ୍ରା ଅଟାର ପାଉଡ଼ର ଲାଗିଥିବ, ତାହେଲେ ଫାଷ୍ଟରେ ତାକୁ ହାତରେ ଝାଡ଼ିଦେବେ। ତାପରେ ପରଟାକୁ ତାୱାରେ ପକେଇକି ସେକିବେ। ଯଦି ବେଶୀ ଅଟା ଲାଗିଥିବ ପରଟାରେ, ତାହେଲେ ପରଟାକୁ ସେକିବା ପାଇଁ ଆମକୁ ବହୁତ ତେଲ କିମ୍ବା ଘିଅ ଦରକାର ହେଇଥାଏ ଆଉ ପରଟା ଭଲସେ ଲାଲ ନ ହେଇକି ପୋଡ଼ି ମଧ୍ୟ ଯାଇଥାଏ। ଏବେ ଏଇ ପରଟାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ସେକିବା। ଦି ସାଇଡ଼୍ ହାଲକା ହାଲକା ସେକି ହେଇଗଲା ପରେ ପରଟା ଉପରେ ରିଫାଇନ୍ ତେଲ ଦେଉଛି। ଯଦି ଆପଣମାନେ ଘିଅରେ ପରଟାକୁ ସେକିବା ପାଇଁ ଚାହୁଁଛନ୍ତି, ତାହେଲେ ପରଟାକୁ ଘିଅରେ ବି ବନେଇ ପାରିବେ। ଘିଅରେ ସେକିଲେ ପରଟାର ଟେଷ୍ଟ ଡବଲ ହେଇଯାଇଥାଏ। ପରଟାକୁ ଦି ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ସେକିବା। ପରଟା ଭିତରେ ଆମେ ଷ୍ଟଫିଂକୁ ପୁରା ଭଲସେ ପ୍ୟାକ୍ କରିଛେ। ଷ୍ଟଫିଂ ଆମର ଜମା ବି ବାହାରକୁ ଆସିନି। ପରଟା ବି ଏଠି ଆମର ବିଲକୁଲ ବି ଫାଟିନି। ଏଠି ଆମର ପରଟା ବି ଦି ସାଇଡ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି। ଏହାକୁ ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏମିତିକା ସେମ୍ ପ୍ରୋସେସରେ ବାକି ପରଟା ଗୁଡ଼ିକୁ ବି ତିଆରି କରିନେବା। ତାପରେ ଆମେ ଟ୍ରାଇଙ୍ଗେଲ ସେପ୍ରେ ପରଟା ବନେଇବା। ଫାଷ୍ଟରେ ଗୋଟେ ଅଟାର ଗୋଳା ନେଇକି ରୁଟି ପରିକା ପତଳା କରିକି ଟିକେ ବଡ଼ ସାଇଜର ବେଲି ନେବା। ପୁରା ବଡ଼ କରିକି ବେଲି ନେବା। ତାପରେ ରୁଟିର ସେଣ୍ଟରରୁ, ପୁରା ମଝିରୁ ଛୁରୀରେ ଏମିତିକା ଗୋଟେ କଟ୍ ଲଗେଇଦେବା। ତାପରେ ଗୋଟେ ସାଇଡ଼୍ କୋଣରେ ଯେଉଁଠୁ ଆମେ କଟ୍ ଲଗେଇଛେ, ସେଥିରେ ଆମେ ପୁରକୁ ଏମିତିକା ଭର୍ତ୍ତି କରିଦେବା। ଭିଡ଼ିଓରେ ଦେଖିପାରୁଥିବେ ମୁଁ କେମିତିକା ଗୋଟେ ସାଇଡ଼୍ରେ, ମାନେ ଗୋଟେ କର୍ଣ୍ଣରରେ ହିଁ ବେସନର ପୁରକୁ ଦେଇଛି। ଏବେ ଆମେ କ'ଣ କରିବା ନା, ଏହାକୁ ଆମେ ହାଲକା ସେ ଆରପଟକୁ ଓଲଟେଇ ନେବା। ଧୀରେ ସେ ଆପଣମାନେ ଫୋଲ୍ଡ କରିବେ। ଫୋଲ୍ଡ କରିସାରିବା ପରେ ହାତରେ ତାକୁ ଏମିତିକା ପ୍ରେସ୍ କରିଦେବା। ପୁର ଯେମିତିକା ଭଲସେ ସେଟ୍ ହେଇଯିବ, ବାହାରକୁ ଜମା ବି ବାହାରିବନି। ପୁଣି ଆଉ ଥରେ ଏହାକୁ ଓଲଟେଇକି ସେପଟକୁ ପକେଇବା ଆଉ ଲାଷ୍ଟ ଫୋଲ୍ଡକୁ ଉପରୁ ଆଣିକି କଭର କରିଦେବା। ଏବେ ଦେଖିପାରୁଥିବେ, ନର୍ମାଲି ଆମେ ଯେମିତିକା ଘରେ ଟ୍ରାଇଙ୍ଗେଲ ପରଟା ବନେଇଥାଉ, ଠିକ୍ ସେମିତିକା ଏଇ ପରଟା ଲାଗିବ। ଏବେ ଏଥିରେ ଅଳ୍ପ ଶୁଖା ଅଟା ଦେଇକି ବେଲି ନେବା। ରାଉଣ୍ଡ ବାଲା ପରଟାରୁ ଏଇ ପରଟାକୁ ବନେଇବା ବହୁତ ଇଜି। ଆପଣମାନେ ବହୁତ ସହଜରେ ଏଇ ପରଟାକୁ ବନେଇ ପାରିବେ। ଟ୍ରାଇଙ୍ଗେଲ ପରଟା ଜମା ବି ଫାଟିବନି, ଷ୍ଟଫିଂ ଜମା ବି ବାହାରକୁ ଆସିବନି। ଏବେ ଆମର ଟ୍ରାଇଙ୍ଗେଲ ସେପ୍ ପରଟା ବି ସେକିବା ପାଇଁ ରେଡ଼ି ହେଇଯାଇଛି। ତାୱା ବି ଏଠି ଆମର ଗରମ ହେଇଯାଇଛି। ଏଇ ପରଟାକୁ ବି ପକେଇକି ସେକି ନେବା। ଦି ସାଇଡ୍ ଫାଷ୍ଟରେ ହାଲକା ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ସେକି ନେବା। ଦି ସାଇଡ୍ ସେକି ହେଇଗଲା ପରେ ତାପରେ ଆମେ ତେଲ କିମ୍ବା ଘିଅ ଦେବା। ଆପଣଙ୍କୁ ତେଲ କିମ୍ବା ଘିଅ ଯେତିକି କ୍ୱାଣ୍ଟିଟିର ଦରକାର, ସେତିକି ହିଁ ପକେଇବେ। ଯଦି କମ୍ ଖାଉଥିବେ, ତାହେଲେ କମ୍ ପକେଇବେ ଆଉ ଯଦି ବେଶୀ ଦରକାର, ତାହେଲେ ବେଶୀ ବି ପକେଇ ପାରିବେ। ଏମିତିକା ଆମେ ପରଟାକୁ ଦି ସାଇଡ୍ ଲାଲ କରିକି ସେକି ନେବା। ଏଇ ବେସନ ପରଟାକୁ ଆପଣମାନେ ସସ୍, ଆଚାର କିମ୍ବା ଦହି ସହିତ ଖାଆନ୍ତୁ, ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଏଇ ବେସନ ତିଆରି ପରଟାକୁ ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ କେମିତିକା ବନିଲା କମେଣ୍ଟ କରିକି ଜଣାନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନରେ କ୍ଲିକ୍ କରିକି ଅଲ୍ ଅପସନରେ ସିଲେକ୍ଟ କରନ୍ତୁ। ପୁଣି ମୁଁ ଆସିବି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।